ଷ୍ଟାର୍ଟ ଏଖେନ୍।
ଆପଣଙ୍କ ପରିଚୟଟା?
ପ୍ରମୋଦ
କ'ଣ ହେଇଥିଲା ଆଜି ଆପଣଙ୍କ?
ଆଜି ନ୍ୟୁଜ୍ କରବାର୍ ଲାଗି ଆମେ ଶିରପୁରା ଗାଁର କାର୍ବନ ଫ୍ୟାକ୍ଟ୍ରିକେ ଯାଇଥିଲୁ। ସେ ଆନ୍ଦୋଳନ ହେଉଥିଲା, ଦୁଇ ପାର୍ଟି କରୁଥିଲେ, ଦୁଇ ପାର୍ଟି ହେଲେ ସେଠିକିନି ମୋତେ ଆକ୍ରମଣ କଲେ। ତୁଇ ନ୍ୟୁଜ୍ ବାଲାମାନଙ୍କୁ ଡାକିଛୁ, ଏନ୍ତା ସେନ୍ତା କରିଛୁ, ତୁଇ ଗାଁଠି ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲି ଧମକି ଚମକି ଦେଇକିରି ମୋତେ ଆକ୍ରମଣ କରିଛନ୍ତି।
କୋଉ କୋଉ ଲୋକମାନେ କରିଛନ୍ତି?
ଏଇଟା ସବୁ ବାବଲୁ ତ୍ରିପାଠୀ, ତାର ଭାଇ, ବହୁତ ଲୋକ ଅଛନ୍, 20-25 ଲୋକ ଅଛନ୍।
ଆଜି ଝାରସୁଗୁଡ଼ା ୱେବ୍ ସାମ୍ବାଦିକ ସଂଘ ସଦସ୍ୟମାନେ ଆପଣମାନେ ଆଜି ଆସିଥିଲେ। ଗତକାଲି ଯେନ୍ ଘଟଣା ଘଟିଥିଲା, ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କାଲି ଯେନ୍ ପ୍ରକାର ଗୋଟେ ଆକ୍ରମଣ କରିଥିଲେ ଗୋଟେ ରାଜନୈତିକ ଦଳର କର୍ମୀମାନେ, ସେ ବିଷୟ ନେଇକରି ଆପଣ ଏସ୍ପିଙ୍କ ସାଙ୍ଗେ ଆଜି ଆଲୋଚନା କଲେ, କାଣା କହିବେ ସେ ବିଷୟରେ?
ତ ଦେଖନ୍ତୁ, କାଲି ଶିରପୁରା ଗୋଟେ କାର୍ବନ କାରଖାନାରେ ସ୍ଥାନୀୟ ନିଯୁକ୍ତି ନେଇକରି ଗୋଟେ ଦଳୀୟ ସମର୍ଥିତ କିଛି ବ୍ୟକ୍ତିବିଶେଷମାନେ ସେନେ ଆନ୍ଦୋଳନ କରୁଥିଲେ। ତ ଏ ଖବର ପାଇକରି ୱେବ୍ ମିଡ଼ିଆର ଆମର ସାମ୍ବାଦିକମାନେ ସେ ଘଟଣାସ୍ଥଳକେ ଯାଇକରି ସେନେ ତାଙ୍କର ଭିଜୁଆଲ୍ ବା ଫଟୋ ନେଉଥିଲେ। ତ ଏଇ ସମୟରେ ଦୁଇ ପକ୍ଷ ବିଜେଡ଼ି ବିଜେପି ଭିତରେ ତାଙ୍କର ଝମେଲା ହେଲା, ହାତାହାତି ହେଲା। ସେ ସମୟରେ ଆମର କର୍ତ୍ତବ୍ୟରତ ସାମ୍ବାଦିକ, ଯିଏକି ଆମର ଲୋକାଲ ନ୍ୟୁଜ୍ର ସାମ୍ବାଦିକ ପ୍ରମୋଦ ରୋହିଦାସ, ତାଙ୍କର ଉପରେ ମାରଣାନ୍ତକ ଆକ୍ରମଣ ହେଲା। ଏବଂ ଦ୍ୱିତୀୟରେ ଏନ୍ଏଫ୍ଟିଭିର ଯେ ଚ୍ୟାନେଲ୍ ହେଡ଼୍ ଅଛନ୍, ତାଙ୍କର ସଜାଦ ବାଦଶାହ ସେନେ ଉପସ୍ଥିତ ଥିଲେ। ତାଙ୍କର ସାମ୍ନାରେ ତାଙ୍କର କ୍ୟାମେରାମ୍ୟାନ୍ କାଁ ରୋହିଦାସ ସେଟା, ପପୁ ରୋହିଦାସ, ତାକେ ସେମାନେ ପିଟବାର୍ ଲାଗି ଦୌଡ଼ାଲେ। ତ ଏଇନେ କଥା ଉଠୁଛି, ଆମେ ଦୁଇ ପକ୍ଷର କଥା ରଖମୁ, ସେ ସପକ୍ଷବାଦୀ କମ୍ପାନୀର ଲୋକର ବି କଥା ରଖମୁ ଆଉ ବିପକ୍ଷବାଦୀର ବି କଥା ରଖମୁ। ତ ତୁମର ଝମେଲାରେ ତୁମେ ସାମ୍ବାଦିକକେ ଆକ୍ରମଣ କରବ? ସାମ୍ବାଦିକ ଗୋଟେ ତାର ସବୁ ତାର କର୍ତ୍ତବ୍ୟ ସେନେ କରୁଛେ, କିନ୍ତୁ ତାହାକେ ସେନେ ମାରଣାନ୍ତକ ଆକ୍ରମଣ ଯେନ୍ ହିସାବରେ ତାକେ ପିଟା ଯାଇଛେ, ହୁଏତ ତାର ଜୀବନ ବି ପଳେଇ ଯାଇତା। ତ ୱେବ୍ ମିଡ଼ିଆ ସାମ୍ବାଦିକମାନେ ଆମେ ଏକଜୁଟ ହେଉଛୁ। ବର୍ତ୍ତମାନ ଆମକୁ ସୁରକ୍ଷା ଦରକାର। ଏସ୍ପି ପାଖକେ ଆମେ ଏଥିର୍ଲାଗି ଆସିଥିଲୁ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ ବାବଲୁ ତ୍ରିପାଠୀ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରା ନୁହେଁ, ସେ ବର୍ତ୍ତମାନ ଫେରାର ଅଛନ୍। ବାକି ଲୋକକୁ ଗିରଫ କରାଯାଏ। ତାଙ୍କୁ ଗିରଫ ଦାବିରେ ଆମେ ଏସ୍ପିଙ୍କୁ ଆଜି ଭେଟିକିରି ଆଲୋଚନା କରୁଛୁ। ସେ ବି ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ ବହୁତ ଜଲ୍ଦି ତାଙ୍କୁ ଗିରଫ କରାଯିବା। ଆଉ ଏଇଟା ବି କହିଦେଉଛୁ, ଆଗାମୀ ଦିନରେ ଯଦି କୌଣସି ୱେବ୍ ସାମ୍ବାଦିକକୁ ଆକ୍ରମଣ ହୁଏ, ତ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ତାର ଦୃଢ଼ ଭାବରେ ମୁକାବିଲା କରିବା ଆଉ ତାକେ ଉଚିତ ଜବାବ ଦେବା।